ନମସ୍କାର। ଦମନ ରିଲିଜ ହେଲା ବେଳକୁ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଦମନ ଫିଲ୍ମକୁ ହଲ୍ ମିଳୁନି। ସେ ସମୟରେ ବହୁତ ଜଣ ସୋସିଆଲ ମିଡ଼ିଆରେ ଆସିକି କହିଲେ, ଇନକ୍ଲୁଡ଼ିଂ ମି। ବହୁତ ଜଣ ନ୍ୟୁଜ୍ରେ ବି କହିଲେ। ମୁଁ ବି ଯାଇଥିଲି କିଛି କିଛି ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଡିସ୍କସନ୍ ହେଉଥିଲା ଯେ ହଲ୍ ମିଳିବା ଦରକାର ବୋଲି, ଯେଉଁଟାକି ଆଜି ବି ଡେଟ୍ରେ ଯେହେତୁ ଓଡ଼ିଶାରେ କମ୍ ସିନେମା ହଲ୍ ଅଛି, ସେଥିପାଇଁ ସବୁ ସିନେମାକୁ ହଲ୍ ମିଳିବା ଦରକାର। ଏଇଟା ତ ନିଶ୍ଚିତ ଭାବରେ ସତ କଥା। ସେ ସିନେମା କେମିତି ବି ହେଇଥାଉ, because cinema କେମିତି ହେଇଛି, କ'ଣ ହେଇଛି, ସିନେମା ହଲ୍ରେ ଆସିଲା ପରେ ତ ଜଣାପଡ଼ିବ ନା। ତ ସେଇ ଦୃଷ୍ଟିରୁ ଯେତେବେଳେ ଦମନକୁ ହଲ୍ ମିଳୁନଥିଲା, ବହୁତ ଜଣ ଆୱାଜ ଉଠେଇଥିଲେ। ତାର ଟ୍ୟାକ୍ସ ଫ୍ରି ପାଇଁ ବି ବହୁତ ଜଣ କଥା ହେଇଥିଲେ, ମାନେ ସୋସିଆଲ ମିଡ଼ିଆରେ ଆସିକି କହିଥିଲେ, ଇନକ୍ଲୁଡ଼ିଂ ମି। କିନ୍ତୁ ଏବେ ମୋତେ ଲାଗୁଛି ଯେ ଆମେ ସବୁ ଭକୁଆ ଥିଲୁ। ପରେ ଧୀରେ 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 ଜଣାପଡ଼ିଲା ଯେ ଦମନ ପଛରେ ତ ପୁରା ସରକାର ଥିଲେ, ସେଟା ଆମେ ଜାଣିନଥିଲୁ। ଚାଲ, ଏନିୱେ, ସେଟା ତାଙ୍କର ପଜିଟିଭ ପଏଣ୍ଟ କି ସେମାନେ ପୁରା ସରକାରୀ ସିଷ୍ଟମକୁ ନିଜର କରିପାରିଥିଲେ, ଯେଉଁଥିପାଇଁ ଯେତେ ବି ମାନେ ହେଲ୍ଥ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସମସ୍ତେ ଫିଲ୍ମ ଦେଖିଲେ। ସେ ଯାହା ବି ହଉ, ମାନେ ଦମନ ପ୍ରୋଗ୍ରାମ ଯେହେତୁ ଗୋଟେ ଥିଲା, ତ ସେଇ ଦୃଷ୍ଟିରୁ ସେ ଫିଲ୍ମଟା ହିଟ୍ ହେଲା। ସରକାରଙ୍କ ହାତ ଥିଲା, ସେଇଥିପାଇଁ ହିଟ୍ ହେଲା। ଏଇଟା ମୁଁ ବାରମ୍ବାର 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 କହିବି ଆଉ ଏଇଟା ସତ କଥା। ଆଉ ଗୋଟେ ବି ସତ କଥା ହେଲା ଯେ ଦମନ ଏମିତି କିଛି ବହୁତ ବଡ଼ ହିଟ୍ ହେଇନି। 4.5 କୋଟି ଲୋକ ଭିତରେ ଯଦି ପ୍ରଡ୍ୟୁସର ପାଖକୁ 5 କୋଟି ଟଙ୍କା ବି ଆସିନି, ତାହେଲେ ତାକୁ ଆଟଲିଷ୍ଟ ମୁଁ ତ ହିଟ୍ ବୋଲି ଭାବେନି। Because ଦୁନିଆରେ ଏମିତି କୌଣସି ଶିଳ୍ପ ନଥିବ। ଶିଳ୍ପ ଏଥିପାଇଁ କହୁଛି ଯେ ଆମକୁ, ଆମର ଓଡ଼ିଆ ସିନେମାକୁ ଓଡ଼ିଶା ସରକାର ଗୋଟେ ଶିଳ୍ପର ମାନ୍ୟତା ଦେଇଛନ୍ତି, ସେଇଥିପାଇଁ କହୁଛି। ଦୁନିଆରେ ଏମିତି କୌଣସି ଶିଳ୍ପ ନଥିବ ଯେଉଁଥିରେ ଯେଉଁମାନେ ସେ ଶିଳ୍ପ ସହିତ ସଂଶ୍ଳିଷ୍ଟ ଥାଆନ୍ତି ଆଉ ସେମାନେ ବିଜନେସ୍ କରୁଥାନ୍ତି, ସେମାନେ ଚାହାନ୍ତିନି ଯେ ତାଙ୍କ ବିଜନେସ୍ରୁ ବହୁତ ପଇସା ଇନକମ୍ ହଉ ବୋଲି। କିନ୍ତୁ 1936 ମସିହାରୁ ଆଜି ଯାଏଁ ଆମର କୌଣସି ସିନେମା ସେମିତି ବ୍ୟବସାୟିକ ସଫଳତା ପାଇନାହିଁ। ଆଉ ଯେଉଁମାନେ ବି ଭାବୁଛନ୍ତି ଯେ ଦମନ ବହୁତ ହିଟ୍ ହେଇଗଲା ଆଉ ଆଜିକା ଡେଟ୍ରେ ସେମାନେ ଗୋଟେ ଚ୍ୟାଲେଞ୍ଜିଂ ୱେରେ ଏଇ ଦଶହରାରେ ପୁଣି ଥରେ ତାକୁ ରି ରିଲିଜ୍ କରିବେ ଓଡ଼ିଶାରେ, ଯେଉଁ ସମୟରେ କି ଓଡ଼ିଶାର ସିନେମା ହଲ୍ର ଅବସ୍ଥା ଠିକ୍ ନାହିଁ, କମ୍ ସିନେମା ହଲ୍ ଅଛି, 50 60ଟା କେତେଟା ଅଛି, ଯାହା ବି ଅଛି, ସେଇ ଭିତରେ ସେମାନେ ଯଦି ପୁଣି ଥରେ ରି ରିଲିଜ୍ କରିବେ, ଯେଉଁ ସମୟରେ କି ଚାରି ଚାରିଟା ନୂଆ ସିନେମା ଦୁର୍ଗା ପୂଜାରେ ଆସିବ, ये तो सेल्फिश वाली बात है ना, हैं? ତମ ସମୟରେ ସାରା ଓଡ଼ିଶା ଲୋକ ସପୋର୍ଟ କଲେ, ଏବେ ତମେ ନୂଆ ଚାରିଟା ସିନେମା ଆସିଲା ସମୟରେ ତମେ ପୁଣି ରି ରିଲିଜ କରିଦବ। ଦେଖନ୍ତୁ, ମୁଁ କହୁନାହିଁ ଯେ ଆପଣଙ୍କର ଫିଲ୍ମଟାକୁ ରି ରିଲିଜ କରିବାଟା ଭୁଲ, କିନ୍ତୁ ଏଇ ଦୁର୍ଗା ପୂଜା ସମୟରେ କରିବାଟା ଠିକ୍ ନୁହଁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ସିନେମାଟାକୁ ରି ରିଲିଜ କରିବା କଥା, ତାହେଲେ ତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି ଯେ ଯେମିତି DDLJ, Dilwale Dulhania ଲେ ଯାଏଙ୍ଗେ, ମରାଠା ମନ୍ଦିର ବମ୍ବେରେ ଆଜି ବି ଲାଗିଛି। ସେତେ ଦିନଠୁ ସବୁଦିନ ଗୋଟେ ଗୋଟେ ଶୋ ଚାଲିଛି, ସେଟା ଲୋକ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ସେମିତି ଗୋଟେ ଶୋ କୋଉ ଗୋଟେ ହଲ୍ରେ ଲଗେଇକି ରଖୁନାହାନ୍ତି? ଯଦି ଆପଣଙ୍କୁ ଲାଗୁଛି ଯେ ଦମନ ହିଁ ଗୋଟେ ସିନେମା ଯୋଉଟାକି ତାର ମାନେ 4.5 କୋଟି ଲୋକଙ୍କ ଭିତରେ ଯଦିଓ 5 କୋଟି କମେଇନି, ତଥାପି ଆପଣଙ୍କୁ ଲାଗୁଛି ଯେ ଗୋଟେ ମାନେ 100 କୋଟି ଖଣ୍ଡେ ବିଜନେସ୍ କଲା ଭଳିଆ ଆପଣଙ୍କୁ ଫିଲ୍ ହେଉଛି, ସାରା ଭାରତରେ ସମସ୍ତେ ଜାଣିଛନ୍ତି ଭଳିଆ ଫିଲ୍ ହେଉଛି, ଲଗେଇକି ରଖିଦିଅନ୍ତୁ ଗୋଟେ ହଲ୍ରେ, ଦେଖିବେ ସମସ୍ତେ ଆସିକି ସିନେମା ଦେଖୁଥିବେ ବର୍ଷ ଯାକ। ବଟ୍ ଏଇ ଦୁର୍ଗା ପୂଜା ସମୟରେ ଚାରି ଚାରିଟା ନୂଆ ସିନେମା ଆସୁଛି, ଲୋକ ଅପେକ୍ଷା କରୁଛନ୍ତି, ଗାଁକୁ ଆସିବେ, ସମସ୍ତେ ଦେଖିବେ, ନୂଆ ଫିଲ୍ମ ଗୋଟେ ଆସିବେ, ଦେଖିବେ। ସବୁ ସମସ୍ତେ ଦେଖି ସାରିଲେଣି। ଆପଣ ତ ନିଜେ କହୁଛନ୍ତି ବାହାରେ ସମସ୍ତେ ଲୋକ ଦେଖି ସାରିଛନ୍ତି। ସେମାନେ ଛୁଟିରେ ଆସିଲା ପରେ କ'ଣ ଦେଖିବେ? ଅନୁଭବର ଫିଲ୍ମ ଦେଖିବେ। ଯଦି ବାବୁର ଯଦି କୋଉ ଫିଲ୍ମ ନୂଆଟା ଥାନ୍ତା, ସେଟା ଦେଖିଥାନ୍ତେ। ବଟ୍ ଏଇ ଯୋଉ କାମ ଆପଣ କରୁଛନ୍ତି ପ୍ରଡ୍ୟୁସର ବାବୁ ଦମନର, ଯେ ଆପଣଙ୍କର ଫିଲ୍ମକୁ ପୁଣି ଥରେ ରି ରିଲିଜ କରୁଛନ୍ତି, ଯୋଉ ଆତ୍ମଗର୍ବ ଆପଣଙ୍କର, ଯୋଉ ଆପଣଙ୍କ ଭିତରର ଯୋଉ ଇଗୋକୁ ସାଟିସ୍ଫାଏ କରିବା ପାଇଁ, it's not good ୟାର। ଦେଖନ୍ତୁ, ସାମୂହିକ ଭାବରେ ଓଡ଼ିଶାରେ ତିଆରି ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମା ହଉ କି କୌଣସି ବି ସିନେମା ହଉ, ଯଦି ନୂଆ ସିନେମାଟେ ଆସୁଛି, ତାକୁ ହଲ୍ ମିଳିବା ଦରକାର। ଆପଣଙ୍କର ତ ସିନେମା ପୁରୁଣା ହେଇଗଲାଣି, ଅଲରେଡ଼ି ଓଟିଟିରେ ଅଛି, କାହିଁକି ପୁଣି ଥରେ ରିଲିଜ କରୁଛନ୍ତି? ତା ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କର ସିନେମା ହିଟ୍ ହେଇଯିବ, ଲୋକ ସେଇଟା ଖାଲି ଦେଖିବେ, ସେଇଥିପାଇଁ ମୁଁ କହୁନି। ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ସମୟରେ ସମସ୍ତେ ମିଶିକି ଓଡ଼ିଶାର ସିନେମାକୁ ଆଗକୁ ନେବା ଦରକାର। ଯେମିତି ଆପଣଙ୍କ ସିନେମା ପାଇଁ ସମସ୍ତେ ମିଶିଥିଲେ, ଆଗକୁ ଆହୁରି ସିନେମା କରିବେ, ମନେ ରଖିଥାନ୍ତୁ, ସେତେବେଳକୁ କେହି ଠିଆ ହେଇନଥିବେ। ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ପାଇଁ କେବଳ ସିନେମା ହିଟ୍ ହେଇଥିଲା, ନୁହଁ, ସରକାରଙ୍କର ବହୁତ ହାତ ଥିଲା। ଏଇଟା ମନେ ରଖିବେ ସବୁବେଳେ।
Thank you so much. ନମସ୍କାର।